Hello guys, welcome to another vlog. ପହିଲା ବ୍ଲଗ୍ରେ ତ ଆମେ ପୁରୀର ବିଚ୍ଟା ଦେଖିଥିନା। ଏବର ବ୍ଲଗ୍ରେ କାଣା ତ ଥମ୍ବନେଲ୍ ଦେଖିକିନା ନିହାତି ଜାଣି ଯାଇଥିବେ ନା, ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖାଇ ଦଉଛେଁ। ଇଏ ଦେଖୁନ୍, ଆମ ସମସ୍ତଙ୍କର ପ୍ରିୟ ଜଗାଙ୍କର ମନ୍ଦିରକେ ଆଇଛୁ ପୁରୀରେ ଯେନ୍ଟା ଅଛି। ଆମେ ଗୁଡ଼ାଏ ସାଙ୍ଗମାନଙ୍କର ସାଙ୍ଗେ ଆଇଛୁ। ଖୁସିଟା ଅଧିକା ଲାଗୁଛି, ମାନେ ପୁରା ବହୁତ ଖୁସି, ଏକ୍ସାଇଟେଡ଼ମେଣ୍ଟ ଅଧିକା ରହିଯାଇଛି, ଯେହେତୁ ବହୁତ ଦିନର ମାନେ ସ୍ୱପ୍ନ ଥିଲା ଯିମା ପୁରୀକେ, ଜଗା ଦର୍ଶନ କରିକିନା ଆସ୍ମା। ଆପଣମାନେ ବି ଦେଖୁନ୍, ଜଗାଙ୍କର ଆଶୀର୍ବାଦ ନଉନ୍, ଯେନ୍କି ଜଗତର ନାଥ, ଜଗନ୍ତର ନାଥ, ସମସ୍ତଙ୍କର ନାଥ, ସେ ସମସ୍ତଙ୍କର ମଙ୍ଗଳ କରନ୍, ସମସ୍ତଙ୍କୁ ସୁଖେ ରଖୁନ୍, ଏଇଟା ହିଁ ମୁଇଁ ଚାହେଁସି। ଏଇଟା ଦେଖୁଥିବେ, ଗୁଡ଼ାଏ ଲୋକ ଭାଇ ଦେଖୁଛନ୍, ଏ ବାଟେ ବି ରାସ୍ତା ଅଛି। ହଁ, ଆମେ ଆସ୍ନୁ ତ ଇଆଡ଼େ ଦେଇକିନା ଆସ୍ନୁ, ଏ ରାସ୍ତା ଦେଇକିନା ଆସ୍ନୁ, ଦେଖୁଥିବେ। ଆଉ ଯିଏ ଯିଏ ମାନେ ଆଇସନ୍ ଖାସ୍ କରି ପୁରୀକି ଦେଖି ମାନେ ଜଗାକେ ଦର୍ଶନ କରବା ଲାଗି, ତ ମୋଷ୍ଟଲି ନିହାତି କମେଣ୍ଟରେ ଛାଡ଼ବେ କି ଆମେ ହଁ ଆସିଥିନୁ, ଆର୍ ଆପଣ କେବେ ଆସିଥିଲେ, ଆର୍ ଆପଣଙ୍କର ଏକ୍ସପିରିଏନ୍ସ କାଣା ହେଟା ବି କହିବେ। ହଉ, ଏଗେନ୍ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ଟିକେ ପଛରେ କରି, ଦେଖିପାରୁଥିବେ ପଛକେ ଶ୍ରୀମନ୍ଦିର ଅଛି ଏଇଟା। ତ ହଁ ଗାଇସ୍, ଏଇଟା ହଉଛନ୍ ଆମର ଗ୍ରୁପ୍ ଏ, ଆମେ ସମସ୍ତେ ମିଶିକିନା ଯାଉଛୁଁ କାଲିଆ ଦର୍ଶନ ଲାଗି। ତ ଦେଖିପାରୁଥିବେ ଏଇଟା ତ ରାସ୍ତା ହିଁ, ମାନେ ଏଇ ରାସ୍ତାଟା ଯେତ୍କି ବେଲେ ରଥଯାତ୍ରା ସମୟରେ ପୁରା ବେଶୀ ପୁରା ମାନେ ଭିଡ଼ ଏକା ଥିସି, ଯେନ୍ତା ଆପଣମାନେ ଦେଖିଛନ୍ ଟିଭିରେ। ତ ଆମେ ବର୍ତ୍ତମାନ ଦର୍ଶନ କରବାର୍ ଲାଗି ଯିମୁ ଇଆଡ଼େ। ତ ଇ ସିଧା ରାସ୍ତା ଦେଖୁଛନ୍, ଇଆଡ଼େ ଗଲା ପରେ କାଣା ହେଇଛି ଗୋଟେ ମାନେ ପବ୍ଲିକ୍ ସମସ୍ତେ ଯାଇକିନା ଦର୍ଶନ କରିପାରବେ, ସେଥିର୍ଲାଗି ଅଛି ଇଆଡ଼େ ଏଣ୍ଟ୍ରି ଗେଟ୍ଟା। ଯିମା ସିଆଡ଼ୁ ଏଣ୍ଟ୍ରି କର୍ମା। ଲାଇନ୍ ତ ଗୋଡ଼ାଏ ଲାଇନ୍ ଅଛି, ଜଗାଙ୍କ ଦର୍ଶନ କରବାର୍ ଲାଗି ତ ୱେଟ୍ ତ କରବାକେ ପଡ଼ବା। ଭଗବାନଙ୍କର ପାଖକେ ଯାଇକିନା ଦର୍ଶନ କରିକିନା ଆସିଲେ ଗୋଟେ ଆଉ ଟିକେ ଶାନ୍ତି ଲାଗ୍ବା ମନକେ। ଆଉ ଦେଖୁନ୍, ଆପଣମାନେ ବି ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖୁନ୍, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ହଁ ଗାଇଜି, ସିଧା ରାସ୍ତା ଯେନ୍ଟା ଯାଉଛୁଁ ଇଆଡ଼େ, ଏଟା ହିଁ ବଡ଼ଦାଣ୍ଡ ଯିବାର ଲାଗି ରାସ୍ତା ଅଛେ। ଆଉ ଲକ୍ଷ୍ମୀ ବଜାର ବି ଆପଣମାନେ ଦେଇପାରିବେ, ଆଉ ଦୋଳବେଦୀ ଏଇ ରାସ୍ତାରେ ହିଁ ଯିବେ। ଏଇ ରାସ୍ତାରେ ଦେଖୁନ୍, ଆମେ ଯେନ୍ ରାସ୍ତାରେ ଯାଉଛୁ ଏଇ ରାସ୍ତାରେ ଗଲେ ଆପଣ ଦେଖିପାରୁଥିବେ ଏଇଟା। ହଁ, ଏଇଟା ଲାଇନ୍ ହେଇକିନା ଆପଣ ଜଗାକେ ଦର୍ଶନ କରବାର୍ ଲାଗି ଯିବେ। ସାଇଡ଼୍ରେ ବିଭିନ୍ନ ପ୍ରକାର ଦୋକାନ ଅଛି, ଯେନେ ବିଭିନ୍ନ ପ୍ରକାର ଶଙ୍ଖ ମାନେ ମିଲୁଛେ। ଆଉ ହଁ, ଭଗବାନଙ୍କର ପ୍ରତିମୂର୍ତ୍ତି, ଟି ସାର୍ଟ ଯାକ ବିଭିନ୍ନ ପ୍ରକାର ଜିନିଷ ମିଲୁଛେ ଏ ପାଖେ। ଆଉ ଏବେ ତ ଖରା ତ ଖୁବ୍ ହଉଛେ, ପ୍ରବଳ ଖରା ପୁରା। ଚାଲୁନ୍ ଯିମା, ଜଗାକେ ଦର୍ଶନ କର୍ମା। ହଁ, ତ ଫାଇନାଲି ଆମେ ସେ ପାଖେ ଏଣ୍ଟ୍ରି ଗେଟ୍ ପାଖେ ପହଞ୍ଚି ଆଇନୁ ନ। ତ ଏଇ ଏଣ୍ଟ୍ରି ଗେଟ୍କେ ପହଞ୍ଚିଲା ପରେ ଇଆଡ଼େ ଯିବେ, ଦେଖିପାରୁଥିବେ। ତାପରେ ଯେହେତୁ ଜଗାଙ୍କର ତାଙ୍କର ମାନେ ଭଗବାନଙ୍କର ଯେନ୍ ମନ୍ଦିରଟା ଅଛେ, ସରି, ମନ୍ଦିରଟାର ସିକ୍ୟୁରିଟି ଦୃଷ୍ଟିରୁ ସେନେ ମୋବାଇଲ ଫୋନ୍ କିମ୍ବା କେନ୍ସି ଜିନିଷର ଆଲାଉ ନେଇଥାଏ। ଏଇ ପାଖେ ଦେଖୁଥିବେ, ଏଇଟା ଆମର ପବିତ୍ର ରଥଯାତ୍ରା ଲାଗି ମାନେ ଗଛ ଗୁଡ଼ାକ ଆସିଛି, ଯେନ୍ଟାକି କାଣା ଆମର ନା ଚକ ତିଆରି ହେଉଛି, ରଥଟା ତିଆରି ହେବା, ଯେନ୍ଟା ଆପଣ ଦେଖିଥାଉନ୍। ଏ ପାଖେ ଅଛି ଏଇଟା ତାଇଁ ପୂଜା କରାହେଇକିନା ରଖାହେଇଛି, ଏଠି ଚକ ତିଆରି କରାହେଇଛି। ଆଉ ଦେଖିଥାଉନ୍, ସୂଚନା ଅଛି କି ମାନେ ଜଗନ୍ନାଥ ମନ୍ଦିର ଭିତରେ ଜୋତା ନେଇ ପାରବେ, ଚପଲ, ମୋବାଇଲ ହେଲା, ପ୍ଲାଷ୍ଟିକ୍ ବୋତଲ, ପାନ ଖୁଚୁରା ଏଇସବୁ ନେଇ ପାରବେ ହେଲା। ସେଥିଲାଗି ପାଖେ ଷ୍ଟାଣ୍ଡ ଅଛି, ଆପଣ ନେଇକିନା ଷ୍ଟାଣ୍ଡରେ ରଖିଦେବେ, ବେଟର୍ ହେବା ଷ୍ଟାଣ୍ଡରେ ରଖିଦେଲେ। ଷ୍ଟାଣ୍ଡଟା ବି ଫ୍ରି ଫର୍ ମୋବାଇଲ, ସୁ ହଉ ଲଗେଜ ହଉ ରଖବାର୍ ଲାଗି ଅଛି। ଦେଖିପାରୁଥିବେ ଏଇଟା ସମସ୍ତେ ଲୋକମାନେ ୱେଟ୍ କରୁଛନ୍ ଜଗା ଦର୍ଶନ ଲାଗି ହେଲା। ଆଉ ଏପଟେ ଦେଖୁଛନ୍ ଆପଣ ଏଇ ବୋର୍ଡ଼ଟା, ଏଇ ବୋର୍ଡ଼ରେ ଲେଖା ହେଇଛି କି ଏଇ ସବୁ ଜିନିଷ ଭିତରକେ ନେବାଟା ନାହିଁ ସେ ବୋଲିକିନା। ଏଇଟା ଜିନିଷ ଆପଣ ସବୁବେଳେ ମନେ ରଖିଥିବେ। ହଉ ଗାଇସ୍, ଇନେ ମୁଇଁ ବ୍ଲଗ୍କେ ମାନେ ପୁଚ୍ କରୁଛେଁ, ନେକ୍ସଟ ଟାଇମ୍ ଫେର୍ ଦେଖେଇମି। କାହିଁକି ଲାଗି ବୋଇଲେ ଇନେ ତ ମୋବାଇଲ ଯାକ ସବୁ ରଖିଦେଇକିନା ପଡ଼ବା, ଯିବାକେ ପଡ଼ବା। ତ ସେଥିର୍ଲାଗି ସେ ଦୃଷ୍ଟିରୁ ସିକ୍ୟୁରିଟି ମାନେ ମନ୍ଦିର ସିକ୍ୟୁରିଟି ଦୃଷ୍ଟିରୁ ଆମେ ବି ନିଜେ ମାନେ ଭାବବା କଥା ଯେ ହଁ, ଯେହେତୁ ଏଡ଼େ ବଡ଼ ଆର୍କିଟେକ୍ଟ ମାନେ ଭଗବାନଙ୍କର ସ୍ଥାପନା ଅଛି, ତ ତାକେ ନେଇକିନା ଆମେ କୌଣସି ପ୍ରକାର ଖେଲ ନାଇଁ ଖେଲବାର କଥା, କୌଣସି ପ୍ରକାର ମୋବାଇଲ ହଉ ଇଏ ଯାହା ଇନ ନୀତି ନିୟମ ଅଛି ମାନିକିନା ଚଲବା କଥା। ଆଉ ସେ ଜିନିଷ ଦେଖୁଛନ୍ କେତେ ଲୋକ ପୁରା ମାନେ ଜଗନ୍ନାଥ ଧାମକେ ସବୁଆଡ଼େ ଆଉଛନ୍, ସାରା ପୃଥିବୀରୁ ଆଉଛନ୍, ସବୁଆଡ଼େ ଭକ୍ତ ଅଛନ୍। ତ ସବୁବେଲେ ଭଗବାନ ସମସ୍ତଙ୍କର ମଙ୍ଗଳ ଚାହେସନ୍। ଆପଣ ମୁଁ ବି ଏବେ ଆଜି ଇଚ୍ଛା ପ୍ରାର୍ଥନା କରୁଛେ କି ଆପଣ ସମସ୍ତଙ୍କ ଖୁସିରେ ଥାଉନ୍, ସଂସାର ଆମର ବି ସମସ୍ତଙ୍କର ମାନେ ଉନ୍ନତି ହଉ ବାସ୍। ହଉ, ଇହାଦେ ସେମାନେ ସେ ରାସ୍ତା ଆଡ଼ୁ ଗଲେ, ତ ମୁଇଁ ପଛଆଡ଼ୁ ଯାଇକିନା ଏ ଲଗେଜ ଆଉ ଫୋନ୍ ଗୁଡ଼ାକ ରଖିଦେମି, ଆଉ ତାପରେ ଯାଇକିନା ଦର୍ଶନ କରିକିନା ଆସ୍ମି। ଆଉ ମୋର କାଣା ଏକ୍ସପିରିଏନ୍ସ ଥିଲା ମୁଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି। ହଁ, ଦେଖିପାରୁଛନ୍ ଏଟା ବି ଚକ ଯାକ ଅଛି, ମାନେ ରଥଯାତ୍ରା ଯେନ୍ ବ୍ୟବହାର ହେବା ସେ ଚକ ଯାକ ସବୁ ତିଆରି କରିକିନା ଲେଖା ହେଇଛି, ଯେନ୍ଟା ଆମର ଭଗବାନ ଜଗନ୍ନାଥଙ୍କର ଚକ, ତାଙ୍କର ତିନି ଭଉଣୀଙ୍କର ଚକ, ସେ ସବୁ ଯାକ ଚକ ଅଛି ଏନେ, ମାନେ ଚକ ତିଆରି ହେଇକି ଅଲରେଡ଼ି ଅଛି, ରଖା ହେଇଛି। ଏପଟେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଲଗେଜ ମାନେ ରଖିବେ ଆପଣ, ମୋବାଇଲ ଫୋବାଇଲ ଯାହା ଥିବା ଏଇ ଜାଗାରେ ରଖିବେ। ହଁ, ଚାଲୁନ୍ ଦେଖିବା ଏଇନେ କେତ୍କି ଭିଡ଼ ଅଛି, ଆସୁନ୍। ମୁଇଁ ତ ଇଆଡ଼ୁ ପଳେଇ ଆସିନି, ବାକି ଆମର ଇମାନେ କେନାଡ଼େ ଗଲେ ମୁଇଁ ଜାନି ନି ପାରୁଛି ସବୁ ଯାକ। ହଁ, ଭେଟ ପାଇଗଲି ଦୀପକ। ଦୀପକ, ତ ଦେଖୁଁ କାଣା ହଉଛେ, ଯଦି ବେଶୀ ଭିଡ଼ ଅଛେ ଯେହେତୁ ଲଗେଜରେ ନାଇଁ ହେଲେ ତ ଜଣେ ଜଣେ କିନା ଯାଇକିନା ଦର୍ଶନ କରିକିନା ଆସମୁ। ଆଉ ଆଜି ତ ଫାଇନାଲି ଆମେ ଡିସିଜନ୍ ଏଟା ନେଇଛୁ ଯେ ମାନେ ଲଗେଜ ରଖବା ଯେହେତୁ ଟାଇମ୍ ହଉଛେ, ତ କିଛି ଲୋକ ଇନେ ରହିଯିମୁ ଆଉ କିଛି ଲୋକ ମାନେ ଜଗାଙ୍କ ଦର୍ଶନ କରିକିନା ଆସମୁ। ତ ଯେହେତୁ ଭିତରେ ମୋବାଇଲ ଫୋନ୍ ଯାକ ସବୁ ଯାକ ମନା, ସେଥିର୍ଲାଗି ଏ ଜାଗାରେ ରଖିଦେଇକିନା ଯାଉଛୁ। ସେଥିର୍ଲାଗି ଆମର ବ୍ଲଗ୍ଟା ଏବେ ଇନେ ମାନେ ପୋଜ ହେଇକିନା ରହିବା। ନେକ୍ସଟ ଟାଇମ୍ ମୁଇଁ ମାନେ ଏକ୍ସପିରିଏନ୍ସ କାଣା ରହିଲା ଭଗବାନ ପାଖକେ ଫିର୍ ବି ଆଉ ଥରେ ଦେଖେଇ ଦଉଛେ ତମକେ ମନ୍ଦିରଟା। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ମନ୍ଦିରଟା ଅଛି, ଜଗନ୍ନାଥଙ୍କର ମନ୍ଦିର, ଯେନ୍ଟା ଜଗତର ନାଥ ସମସ୍ତଙ୍କ ନାଥ, ଆପଣଙ୍କର ଭଗବାନ, ଆମଙ୍କର ଭଗବାନ, ସମସ୍ତଙ୍କର ଭଗବାନ, ଆମର ଯେଉଁ 4.5 କୋଟି ଓଡ଼ିଆଙ୍କର ପ୍ରିୟ ଭଗବାନ ଜଗନ୍ନାଥଙ୍କର। ଏ ଦେଖୁଛନ୍, ଏ ଦୀପକ, ଆମର ଦୀପକ ଭାଇ ବି ଆଇଛନ୍, ତାଙ୍କର ସାଙ୍ଗେ ଆମେ ଯିମୁ ଆଜି। ଖୁବ୍ ମଜା ମଜଲିସ୍ କରୁଛୁ। ଆଙ୍କେ ତ ପୁରା ପୁରୀରେ ଯେନ୍ ଆପଣ ଫାଷ୍ଟ ଭିଡ଼ିଓ ଦେଖିଛନ୍, ସେ ଭିଡ଼ିଓରେ ବହୁତ ମଜା କରୁଛନ୍। ଇଏ ତାଙ୍କର ନାଁ ରଖିଲା କିଏ ନାହିଁ। ହଉ, ଦେଖିପାରୁଛନ୍ ମନ୍ଦିର। ହଉ, ଆମେ ଦର୍ଶନ କରିକି ଆସ୍ମା, ଯେହେତୁ ସିକ୍ୟୁରିଟି ଦୃଷ୍ଟିରୁ ଏସବୁ ନେଇ ହୁଏ। ତ ବ୍ଲଗ୍ଟା କେନେ ରଖିଛୁ, ମାନେ ଆସି ସାରିଲା ପରେ ଯାହା ଏକ୍ସପିରିଏନ୍ସ ମୁଇଁ ଆପଣଙ୍କୁ ଜଣେଇବି। ଆଉ ନେକ୍ସଟ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଜଗାଙ୍କ ଦର୍ଶନ ହେଇଗଲା। ମୋତେ ଏବେ ବି ବିଲିଭ୍ ନାଇଁ ହେବାର୍, ମାନେ ମୁଇଁ କେବେ ବିଶ୍ୱାସ ନାଇଁ କରିପାରୁଥି କି ଜଗାଙ୍କର ଦର୍ଶନ କରିପାରିବି ବୋଲିକିନା। ପୁରୀ ଆସିଲି ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ଆସ୍ମି ଆସ୍ମି ବୋଲି ଭାବିଥିଲି, ଆସି ନାଇଁ ପାରୁଥି। ଆସିଲି, ମୋର ପାଖରେ ଶବ୍ଦ ଏକା ନାଇଁନ। ଜଗା ଦର୍ଶନ କଲା ପରେ ମୋର ମନକେ ପୁରା ଶାନ୍ତି ମିଲିଛେ, ବହୁତ ଶାନ୍ତି ମିଲିଛେ। ଫାଇନାଲି ମୋତେ ବହୁତ ଖୁସି ଲାଗୁଛି, ଆର୍ ମୁଇଁ କିଛି କହିବାକେ ନାଇଁ ଚାହେଁ ମୋ ଦୋସ୍ତ। ତ ଆପଣମାନେ ବି ସମସ୍ତେ ଫ୍ରେଣ୍ଡସ୍ ଆସିବେ ପୁରୀକେ, ନିହାତି ଭାବରେ ଭିଜିଟ୍ କରିବେ। ଯେବେ ପୁରୀ ଭଗବାନଙ୍କର ଦର୍ଶନ କରିବେ। ଇନର୍ ମାନେ ଭିତରେ ତ କ୍ୟାମେରା ମାନଙ୍କର କିଛି ଆଲାଉ ନାଇଁନ, କିନ୍ତୁ ଗୋଟେ ଜିନିଷ ମାନେ ଏଇ ପ୍ରକାରର ଆର୍କିଟେକ୍ଟରେ ବନା ହେଇଛେ ମନ୍ଦିରଟାକେ, ମାନେ କଳ୍ପନାର ବହୁତ ବାହାରେ, ପୁରା କଳ୍ପନାର ବହୁତ ବାହାରେ। ମାନେ ସବୁ ଯାକ ପଥରରେ ଯୁଗ ଯୁଗ ହେଇଗଲାନ। ତ ଆମର ମାନଙ୍କର ବି କର୍ତ୍ତବ୍ୟ ଅଛେ କି ମନ୍ଦିର ପ୍ରଶାସନର ଯେନ୍ ପ୍ରକାରର ଗାଇଡ଼ଲାଇନ୍ ଅଛେ ସମସ୍ତେ ମାନିକିନା ଚଲମା, ଯାର ଦ୍ୱାରା ଆମର ଏଇ ଐତିହ୍ୟ ପୁରୀ ମନ୍ଦିରଟା ଯୁଗ ଯୁଗ ହେଇକିନା ରହେବା। ଯଦି ଆମେ ସେନେ ଫୋନ୍ ନେଇକିନା ଯିମା, ସେନର କିଛି ଜିନିଷ ରେକର୍ଡ଼ କର୍ମା, ପ୍ରଶାସନର କଥା ନାଇଁ ମାନିକିନା ଇଲିଗାଲି, ଆଉ ତାର ଦ୍ୱାରା ବିଭିନ୍ନ ଯୋନ୍ ମାନେ ଆମର ହିନ୍ଦୁ ସଂସ୍କୃତିକେ ନେଇକିନା ମାନେ ଅପପ୍ରଚାର କରୁଛନ୍ କିଛି ଲୋକ, ଏକା ଧ୍ୱଂସ କରବାର୍ ଲାଗି ଚାହୁଁଛନ୍, ସେମିତି ଲୋକର ପାଖରେ ଯଦି କିଛି ଇନଫର୍ମେସନ୍ ଆମର ଏଇ ଜଗାଙ୍କର ରହିଯିବା ନା ଏ ମନ୍ଦିରର, ସେମାନେ କିଛି ଅନିଷ୍ଟ କରବାର୍ ଲାଗି ଚାହିଁବେ। ତ ସମସ୍ତଙ୍କ ରିକ୍ୱେଷ୍ଟ କି ଯାହା ବି ଗାଇଡ଼ଲାଇନ୍ ଅଛି, ଯାହା ବି ଗାଇଡ଼ଲାଇନ୍ ଅଛି ମନ୍ଦିର ପ୍ରଶାସନର, ପୁରୀ ମନ୍ଦିର ପ୍ରଶାସନର, ଆମେ ତାକେ ମାନମା। ମୁଖ୍ୟ ଜିନିଷ ଶାନ୍ତି ଶୃଙ୍ଖଳା ସହିତ ଯାଇକିନା ଜଗାକେ ଦର୍ଶନ କର୍ମା। ସମସ୍ତଙ୍କର ଇଚ୍ଛା ଅଛି ଦର୍ଶନ କରବାର୍ ଲାଗି ସମସ୍ତଙ୍କର, କିନ୍ତୁ ଧୀରେ ଧୀରେ ଆରାମରେ ଯିମା, ବେଶୀ ଠେଲା ପେଲା ନେଇ ହେମା। ବାକି ବହୁତ ଖୁସି ଲାଗିଲା ମୋତେ ଆଜି ଜଗାଙ୍କ ଦର୍ଶନ କରିକିନା। ଆଉ ବେଶୀ କିଛି ନାଇଁ କହେ ଦୋସ୍ତ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଆସୁନ୍ ଆଉ ଜଗାଙ୍କର ଦର୍ଶନ କରୁନ୍, ଏତିକି କହେମି। ଆଉ ଏତିକି କହିକିନା ଆଜିର ଏଇ ବ୍ଲଗ୍ଟାକେ ଶେଷ କରୁଛେଁ। ଆପଣମାନେ ସମସ୍ତେ ଖୁସିରେ ଥାଉନ୍। ଜୟ ଜଗନ୍ନାଥ, ଦିଲ ସେ।